ହେ ସଦାପ୍ରଭୁ, ତୁମ୍ଭେ ମୋର ଅନୁସନ୍ଧାନ କରିଅଛ, ମୋର ପରିଚୟ ନେଇଅଛ। ଫାଷ୍ଟ ପଦ ଗୀତସଂହିତା 139:1, हे यहोवा, तूने मुझे जांच कर जान लिया है। ତ ଏହି ଅନୁସନ୍ଧାନ କରିବା ଆଉ ପରିଚୟ ନେବା ବା ଯାଞ୍ଚ କର ଜାନ ଲେନା ଆର ଅର୍ଥ ହେଉଛି କି ଛୋଟ ମୋଟ ଟିକିନିକି ବିଷୟକୁ ପରୀକ୍ଷା କରିବା, ସବୁ ବିଷୟକୁ ଧ୍ୟାନ ଦେବା। ଆମମାନେ ଅନେକ ଥର ଭୟଭୀତ ହେଇଥାଉ ଯେତେବେଳେ କୌଣସି ଜାଗାକୁ ଆମେ ଯାଉ, ସିସିଟିଭି କ୍ୟାମେରା ଲାଗିଥାଏ, ବ୍ୟାଙ୍କ ହଉ, ମେଡିକାଲ ହଉ, ପୋଲିସ ଷ୍ଟେସନ ହଉ। ପୋଲିସ ଷ୍ଟେସନ ତ ଆମେ ପ୍ରାୟ ଯାଇନଥିବା, କିନ୍ତୁ ଆମମାନେ ବିଶେଷ କରି ଯାଉ ବ୍ୟାଙ୍କ, ମେଡିକାଲ ବା କୌଣସି ଜାଗା ଯୋଉ ଜାଗାରେ କି ସିସିଟିଭି କ୍ୟାମେରା ଲାଗିଥାଏ, ଆମମାନେ ଧ୍ୟାନ ଦେଇଥାଉ କି ଆମମାନେ କି ପ୍ରକାର ବସୁଛୁ, କି ପ୍ରକାର ଅନ୍ୟମାନଙ୍କୁ ନିରୀକ୍ଷଣ କରୁଛୁ ବା ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଛୁ, ଆମ ପାଖେ କଣ ସାମାନ ଅଛି କି କଣ ନାହିଁ, ବା ମୋବାଇଲରେ ଆମେ କଣ ଦେଖୁଛୁ ଦେଖୁନୁ, ଏ ସମସ୍ତ ବିଷୟ ଆମେ ନିରୀକ୍ଷଣ କରି ଆମେ ଯେତେ ନିଜକୁ ଭଲ ଦେଖେଇବା ପାଇଁ ଚେଷ୍ଟା କରିଥାଉ, କାହିଁକିନା ଆମେ ଜାଣିଛୁ କି ସେ ଜାଗାରେ ସିସିଟିଭି ଲାଗିଛି, ହଁ କି ନାଇଁ? ତ ଆମମାନଙ୍କ ସଦାପ୍ରଭୁ ତାଠୁ ଆହୁରି କେତେ ମହାନ। ଦାଉଦ କହୁଛନ୍ତି କି ତୁମେ ମୁଝେ ଯାଞ୍ଚ କର ଜାନ ଲିଆ ହେ, ବା ତୁମେ ମତେ ଅନୁସନ୍ଧାନ କରିଅଛ ଆଉ ମୋର ପରିଚୟ ନେଇଛ। ଯୋଉ ପରମେଶ୍ୱରଙ୍କ ବିଷୟରେ ଆମେ ଜାଣୁଛୁ, ସେ ପରମେଶ୍ୱର ବାକ୍ୟ କୁହେ, ବାଇବଲ କୁହେ କି ସର୍ବଜ୍ଞାତି ପରମେଶ୍ୱର, ସମସ୍ତ ବିଷୟ ସେ ଜାଣନ୍ତି। ସମସ୍ତ ବିଷୟ ମାନେ ଗୋଟିଏ ବିଷୟ ମଧ୍ୟ ନୁହଁ ଯାହାକି ତାହାଙ୍କ ଦୃଷ୍ଟିରୁ ଅଗୋଚର ଅଟେ ବା ତାହା ସେ ଜାଣିନାହାନ୍ତି ବୋଲିକି ଗୋଟିଏ ବିଷୟ ମଧ୍ୟ ନାହିଁ। କହିବାକୁ ଗଲେ ତା ସହିତ ମଧ୍ୟ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଯାହା ଘଟି ଯାଇଅଛି ସେ ମଧ୍ୟ ଜାଣିଛନ୍ତି, ଯାହା ଘଟୁଛି ସେ ମଧ୍ୟ ପରମେଶ୍ୱର ଜାଣିଛନ୍ତି, ଆଉ ଆଗକୁ ଯାହା ଘଟିବ ପୂର୍ଣ୍ଣ ମାତ୍ରାରେ ସେ ଜାଣିଛନ୍ତି। କିଛି ବିଷୟ ଆମେ ଦେଖିବା। ଏଠି ଲେଖା ଅଛି କି ପ୍ରଥମ ସାମୁଏଲ ତାର 2:3, ସଦାପ୍ରଭୁ ସର୍ବଜ୍ଞ ପରମେଶ୍ୱର ଅଟନ୍ତି। ପହଲା ସାମୁଏଲ 2:3, यहोवा ज्ञानी ईश्वर है। ପରମେଶ୍ୱରଙ୍କ ଭଳି ଜ୍ଞାନ ଆଉ କାହାଠାରେ ନାହିଁ, ସେ ସର୍ବଶ୍ରେଷ୍ଠ ଜ୍ଞାନୀ ପରମେଶ୍ୱର। ଗୀତସଂହିତା 147:5ରେ କୁହେ କି ଆମମାନଙ୍କ ପ୍ରଭୁ ମହାନ ଓ ଅତିଶୟ ଶକ୍ତିମାନ, ତାହାଙ୍କର ବୁଦ୍ଧି ଅସୀମ। ହିନ୍ଦୀରେ भजन संहिता 147:47 का 5, हमारे प्रभु महान और अति सामर्थी है, उसकी बुद्धि अपरंपार है। इसका मतलब क्या है? हमारा जो प्रभु है वो बुद्धिमान है, वो सामर्थ्य है, वो महान है और उसकी बुद्धि अपरंपार है, ଅସୀମ, କିଛି ମଧ୍ୟ ଲିମିଟେସନ ନାହିଁ କି ପରମେଶ୍ୱର ଏତିକି ବିଷୟ ହିଁ ଜାଣିବେ, ତାଠୁ ଅଧିକ ଜାଣିପାରିବେ ନାହିଁ। ମନୁଷ୍ୟ ଯାହା କଳ୍ପନା ମଧ୍ୟ କରିନାହିଁ ତାଠାରୁ ଅଧିକ ମାତ୍ରାରେ ପରମେଶ୍ୱର ଜାଣିଛନ୍ତି। ଆଉ ବାକ୍ୟରେ ମଧ୍ୟ ଲେଖା ଅଛି କି ଆମମାନଙ୍କର ପଥ ପରମେଶ୍ୱରଙ୍କ ପଥ ଠାରୁ ଆକାଶ ଉର୍ଦ୍ଧ୍ୱ, ଆକାଶ ଠାରୁ ମଧ୍ୟ ଉଚ୍ଚ। ତ ତାହାଙ୍କର ଜ୍ଞାନ ମଧ୍ୟ ସେ ପ୍ରକାର କି ସମସ୍ତ ସୃଷ୍ଟି ବିଷୟ, ସମସ୍ତ ସୌର ଜଗତକୁ ମଧ୍ୟ ଏକାଠି କଲେ ମଧ୍ୟ ତାହାଙ୍କର ଜ୍ଞାନ ସହିତ ଆମେ ତୁଳନା କରିପାରିବା ନାହିଁ। ଆମମାନଙ୍କ ଯେତେ ଆଜି ପର୍ଯ୍ୟନ୍ତ ଯେତେ ମନୁଷ୍ୟ ଜନ୍ମଗ୍ରହଣ କରିଛନ୍ତି, ଯେତେ ମନୁଷ୍ୟ, ଯେତେ ବଡ଼ ମହାନ ଜ୍ଞାନୀକୁ ମଧ୍ୟ ଆମେ ନେଇଯିବା, ସେ ସମସ୍ତଙ୍କ ଜ୍ଞାନକୁ ଯଦି ଆମେ ଏକାଠି କରିକି ଏକ କରୁ, ତେବେ ମଧ୍ୟ ପରମେଶ୍ୱରଙ୍କ ଜ୍ଞାନର ଆମେ 0.00001% ବି ଆମେ ହେଇପାରିବା ନାହିଁ, ବା ତାଠୁ ଆଉ ଅଧିକ କମ, ଆମମାନେ ନ୍ୟୁନ। କିନ୍ତୁ ଆମମାନଙ୍କ ପରମେଶ୍ୱର ସେ ମହାନ, ସେ ଅତିଶୟ ଶକ୍ତିମାନ, ଆଉ ତାହାଙ୍କର ବୁଦ୍ଧି ଅସୀମ, କୌଣସି ପ୍ରକାର ଲିମିଟେଡ ନୁହଁ। ଯାହା ବର୍ତ୍ତମାନ ଆଜି ସାଇଣ୍ଟିଷ୍ଟ ମାନେ, ବହୁତ ବହୁତ ଜ୍ଞାନୀ ମାନେ, ଜ୍ଞାନୀ ପୁରୁଷ ମାନେ ଗବେଷଣା କରୁଛନ୍ତି ପରମେଶ୍ୱରଙ୍କ ସୃଷ୍ଟ ବିଷୟକୁ ଜାଣିବା ପାଇଁ। ଆଉ ଗୋଟେ ପଦ ମଧ୍ୟ ଦେଖିବା, ରୋମୀୟ ତାର 11:33ରେ ଲେଖା ଅଛି, ଆହା, ଈଶ୍ୱରଙ୍କ ବୁଦ୍ଧି ଓ ଜ୍ଞାନ ରୂପ ନିଧି କେଡ଼େ ଗଭୀର, ତାହାଙ୍କର ବିଚାର ସବୁ କିପରି ବୋଧର ଅଗମ୍ୟ ଓ ତାହାଙ୍କ ପଥ ସବୁ କିପରି ଅନନୁସନ୍ଧେୟ। ହିନ୍ଦୀରେ ବହୁତ ଭଲ ଭାବରେ ମଧ୍ୟ ଲେଖା ଅଛି। ହିନ୍ଦୀରେ ଲେଖା ଅଛି କି रोमियो उसका 11 का 33, आहा, परमेश्वर का धन और बुद्धि और ज्ञान क्या ही गंभीर है, उसके विचार कैसे अथाह और उसके मार्ग कैसे अगम है। ତାହାଙ୍କର ବୁଦ୍ଧି ଅନନୁସନ୍ଧେୟ, କୌଣସି ପ୍ରକାର କାହା ସହିତ କମ୍ପେୟାର ହିଁ କରିପାରିବା ନାହିଁ। ଯେତେବେଳେ ଜଷ୍ଟ ପୂର୍ବରୁ କହିଲେ କି ଆମମାନଙ୍କ ସମସ୍ତ ବୁଦ୍ଧି ଜ୍ଞାନ ଯଦି ଆମମାନେ ଏକାଠି କରିଦଉ, ବା ଯେତେ ଲୋକ ଜନ୍ମ ମାନେ ମରିଯାଇଛନ୍ତି ଆଦମଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଖାଲି ଭାରତରେ ହିଁ ଦେଖ 130 करोड़ से ज्यादा हम हैं। ସମସ୍ତ ପୃଥିବୀରେ 700 କୋଟିରୁ ଅଧିକ ଲୋକ ବାସ କରନ୍ତି ଏଇ ପୃଥିବୀରେ। ଆଉ ଯଦି ଆମ ସମସ୍ତ ଜ୍ଞାନ, ସମସ୍ତ ବୈଜ୍ଞାନିକ, ସମସ୍ତ ଡାକ୍ତର, ସମସ୍ତ ଇଞ୍ଜିନିୟର, ସମସ୍ତ ଫିଲୋସଫି, ସମସ୍ତଙ୍କ ଜ୍ଞାନ ଯଦି ଆମେ ଏକାଠି କରିଦଉ, ତଥାପି ଆମେ ପରମେଶ୍ୱରଙ୍କ ଜ୍ଞାନ ସହିତ ଆମେ ତୁଳନା କରିପାରିବା ନାହିଁ। ସେ କେତେ ଜ୍ଞାନୀ। ସେଥିପାଇଁ ଲେଖା ହେଲା କି ତାହାଙ୍କର ବୁଦ୍ଧି ଓ ଜ୍ଞାନ ରୂପ ନିଧି କେଡ଼େ ଗଭୀର। ହିନ୍ଦୀରେ କଣ ଲେଖା ଅଛି? परमेश्वर का धन और बुद्धि और ज्ञान क्या ही गंभीर है। ଗମ୍ଭୀର ହିଁ ଲେଖା ଅଛି ତ, ଓଡ଼ିଆ ଲେଖା ଅଛି ଗଭୀର। ଆକାଶରୁ ମଧ୍ୟ ଉଚ୍ଚ, ସମୁଦ୍ରର ଗଭୀରତାରୁ ମଧ୍ୟ ତାହାଙ୍କର ଜ୍ଞାନ ଉଚ୍ଚ। ଏ ପ୍ରକାର ପରମେଶ୍ୱରଙ୍କର ଆମେ ସେବା କରୁଛୁ। ଆଉ ଏହି ପରମେଶ୍ୱର ସମସ୍ତ ବିଷୟ ଜାଣନ୍ତି। ଯେତେ ବୁକ୍ ଲେଖା ଅଛି, ସବୁ ବୁକ୍ରେ ଯାହା ଅକ୍ଷର ଅଛି ସବୁ ଜାଣନ୍ତି। ଯାହା ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ଡିସ୍କଭର କରୁଛନ୍ତି, ଯାହା ଅନୁସନ୍ଧାନ କରିକି ଗବେଷଣା କରି ପାଉଛନ୍ତି, ସେ ବିଷୟ ମଧ୍ୟ ଜାଣନ୍ତି। ଯାହା ପ୍ରତ୍ୟେକ ଭାଷା, ପ୍ରତ୍ୟେକ ଜାତି, ସବୁ ବିଷୟ, ଯେକୌଣସି ବିଷୟ ଆମେ ଯଦି ନାମକରଣ କରିବା, ଯେକୌଣସି ବିଷୟ କହିବା ପରମେଶ୍ୱରଙ୍କ ସମ୍ମୁଖରେ, ପ୍ରଭୁ ତମେ ଏ ବିଷୟ ଜାଣିଛ କି? ସେ କହିବେ ୟେସ୍, ମୁଁ ଜାଣିଛି। ତାଙ୍କ କାହିଁକି ନା ଗଭୀର ତାଙ୍କର ଜ୍ଞାନ, ତାଙ୍କର ବୁଦ୍ଧି ସେ ପ୍ରକାର। ଆଉ ଏହି ପରମେଶ୍ୱରଙ୍କ ସମ୍ମୁଖରେ ଯେହେତୁ ସେ ତାଙ୍କର ଜ୍ଞାନ ଅସୀମ, ତାଙ୍କର ବୁଦ୍ଧି ଅସୀମ, ତ ଏ ପ୍ରକାର ପରମେଶ୍ୱରଙ୍କ ସମ୍ମୁଖରେ କୌଣସି ବିଷୟ ମଧ୍ୟ ଲୁକାୟିତ ନାହିଁ। ଏବ୍ରୀ 4:13 ଓଡ଼ିଆ ଲେଖା ଅଛି କି ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ସେ ସମସ୍ତ ବିଷୟ ଜାଣନ୍ତି। କୌଣସି ବିଷୟ ମଧ୍ୟ, କୌଣସି ବସ୍ତୁ, କୌଣସି ପ୍ରାଣୀ ତାହାଙ୍କ ସମ୍ମୁଖରେ ଅପ୍ରକାଶିତ ନୁହେଁ। ସମସ୍ତ ବିଷୟ ତାହାଙ୍କ ଦୃଷ୍ଟିଗୋଚର, ସମସ୍ତ ବିଷୟ ତାହାଙ୍କ ସମ୍ମୁଖରେ। ହିନ୍ଦୀରେ ଲେଖା ଅଛି କଣ? खुली और प्रगट है, ସମ୍ପୂର୍ଣ୍ଣ ଭାବରେ ମେଲା ଅଟେ, ଅନାବୃତ ଅଟେ, ଖୋଲାସ ହେଇକି ଅଛି, କୌଣସି ବିଷୟ ତାଙ୍କଠାରୁ ଲୁଚିକି ନାହିଁ। ଯିଶାଇୟ ତାର 46:10ରେ ମଧ୍ୟ ଲେଖା ଅଛି ପରମେଶ୍ୱରଙ୍କ ବିଷୟରେ, ଯାହା ମୁଁ କହିଲି କି ପରମେଶ୍ୱର ଅତୀତ, ବର୍ତ୍ତମାନ, ଭବିଷ୍ୟତ ମଧ୍ୟ ଜାଣନ୍ତି। ଆଉ ଆମେମାନେ କହିବି ପାରିବା କି ଅତୀତ ବିଷୟ ତ ଯେ ନାହିଁ ସେ କହିଦେବ, କାହିଁକିନା ହିଷ୍ଟ୍ରି କହୁଛି, ଇତିହାସ କହୁଛି, ତ ପୁରାତନ ବିଷୟ ସବୁ ଯୋଉ ପରମେଶ୍ୱର ବି କହିଦେବେ ସେ, କାହିଁକିନା ଦେଖିଛି, ଜାଣିଛି। ବର୍ତ୍ତମାନ ବିଷୟ ଯାହା ବି ଘଟୁଛି ଯିଏ ବି କହିଦେଇ ପାରିବେ, କିନ୍ତୁ ଭବିଷ୍ୟତ ବିଷୟ କହିବା, ସେଇଟା ବି ଆକୁରେଟଲି, ସଠିକ ଭାବରେ କହିବା, ଏଟା ସମସ୍ତଙ୍କ ପକ୍ଷେ ସମ୍ଭବପର ନୁହେଁ। କିନ୍ତୁ କେବଳ ଈଶ୍ୱର, ସତ୍ୟ ଈଶ୍ୱରଙ୍କ ପାଖେ ସମ୍ଭବପର। यशायाह 46 का 10 में वचन कहता है कि मैं अंत के बात आदि से और प्राचीन काल से उस बात को बताता आया हूं जो अब तक नहीं हुई। मैं कहता हूं, मेरे युक्ति स्थिर रहेगी और मैं अपनी इच्छा को पूरी करूंगा। फर्स्ट लाइन देखो, मैं तो अंत के बाद आदि से और प्राचीन काल से उस बात को बताता आया हूं। ଓଡ଼ିଆ ଲେଖା ଅଛି ଯିଶାଇୟ ତାର 46:10ରେ। ହିନ୍ଦୀରେ ଆପଣ ଦେଖନ୍ତୁ, ମୁଁ ଓଡ଼ିଆରେ ଦେଖୁଛି। ଆମ୍ଭେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ, ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ହିଁ ଜଣାଉ। ଆଉ କହୁ, ଆମ୍ଭର ମନ୍ତ୍ରଣା ସ୍ଥିର ହେବ ଓ ଆମ୍ଭେ ଆପଣାର ସକଳ ମନୋରଥ ସିଦ୍ଧ କରିବା। Praise the Lord. ଆମମାନେ ଯୋଉ ଈଶ୍ୱରଙ୍କ ସେବା କରୁଛୁ, ଯାହାଙ୍କର ସନ୍ତାନ, ଯିଏ ଆମମାନଙ୍କୁ ଉଦ୍ଧାର କଲେ, ସେ କହୁଛନ୍ତି କି ଆମ୍ଭେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ। ଆଦ୍ୟରୁ ହିଁ ଆମମାନେ ଶେଷ ବିଷୟ ପ୍ରକାଶ କରୁ। ମ୍ୟାଚ୍ ଆରମ୍ଭ ପୂର୍ବରୁ କିଏ ଜିତିବ କିଏ ହାରିବ ପରମେଶ୍ୱର ଡିକ୍ଲାର କରିଦିଅନ୍ତି। ଗେମ୍ ଷ୍ଟାର୍ଟ ହେବା ପୂର୍ବରୁ କିଏ ବିଜେତା, କିଏ ପୁରସ୍କାର ପାଇବ, ପରମେଶ୍ୱର ଜାଣିଛନ୍ତି। ସେ ପ୍ରକାର ଈଶ୍ୱର ଆମମାନଙ୍କର। ଆଉ ଏଠି ଯୋଉ ଲେଖା ଅଛି କି ଆଦିଠାରୁ ବୋଲେ ଏବେଠାରୁ ନୁହଁ, ଏଇ ଜଗତର ସୃଷ୍ଟି ପୂର୍ବରୁ, ଆମମାନଙ୍କର ଜନ୍ମ ହେବା ପୂର୍ବରୁ, ତାହାଙ୍କ ବାକ୍ୟ ଏ ସମସ୍ତ ଜଗତ, ସୌର ଜଗତକୁ ସୃଷ୍ଟି କରିବା ପୂର୍ବରୁ, ଧାରଣ କରିବା ପୂର୍ବରୁ, ଏଇ ଆକାଶ ମଣ୍ଡଳ ତାହାଙ୍କର ଗୌରବ, ତାହାଙ୍କର ପ୍ରଶଂସା ବର୍ଣ୍ଣନା କରିବା ପୂର୍ବରୁ ଆଦ୍ୟରୁ ହିଁ ପରମେଶ୍ୱର ଜାଣିଛନ୍ତି କଣ ଘଟିବାକୁ ଯାଉଛି, କଣ ସେ ବନେଇବା ପାଇଁ ଯାଇଛନ୍ତି, କଣ ହବାକୁ ଯାଉଛି। ସମସ୍ତ ବିଷୟ ତାହାଙ୍କ ଦୃଷ୍ଟିଗୋଚର, ସମସ୍ତ ବିଷୟ ସେ ଜାଣିଛନ୍ତି। ଆମେ ଯଦି ଇତିହାସକୁ ହିଁ ଦେଖିବା, ବିଶେଷ କରି ଏମାନଙ୍କ ବାକ୍ୟ ଅନୁସାରେ ଇସ୍ରାଏଲ ବିଷୟରେ, ଇସ୍ରାଏଲ ଦେଶ ବିଷୟରେ, ଇସ୍ରାଏଲର ରାଜାମାନଙ୍କ ବିଷୟରେ, ଇସ୍ରାଏଲର ଲୋକମାନଙ୍କ ବିଷୟରେ ଆଗରୁ ହିଁ ସେ ଭବିଷ୍ୟତ ବକ୍ତା କଲେ। ଅବ୍ରାହମ ପଚାରିଲେ କି ମୁଁ କି ପ୍ରକାର ଜାଣିବି କି ମୋର ବଂଶଜ ଏହି କିଣାନ ଦେଶକୁ ଅଧିକାର କରିବ, ଏହା ତାହାଙ୍କର ହେବ? ପରମେଶ୍ୱର କହିଲେ କି 400 ବର୍ଷ ପର୍ଯ୍ୟନ୍ତ ତୁମରି ସନ୍ତାନ ମାନେ ଦାସ ଦାସୀ ଭାବରେ ଅନ୍ୟ ଏକ ଲୋକର ସେବା କରିବେ। ଆଉ ସେ ପ୍ରକାର ହେଲା। ଯାତ୍ରା ପୁସ୍ତକରେ ଆମେ ଦେଖୁଛୁ କି ଇସ୍ରାଏଲ ଲୋକମାନେ ମିଶରରେ ଦାସତ୍ୱ ଅବସ୍ଥାରେ ସେମାନେ ଖଟିଲେ, ତାଙ୍କ ଜୀବନ ଅତିବାହିତ। କିନ୍ତୁ ପରମେଶ୍ୱର ପ୍ରତିଜ୍ଞା କରିଥିଲେ କି ମୁଁ କିନ୍ତୁ ସେମାନଙ୍କୁ ଉଦ୍ଧାର କରିବି। ଆଉ ଏକ୍ଜାକ୍ଟଲି ସେ କଲେ। ମୋଶାଙ୍କୁ ବାହାର କରିକି ଆଣିଲେ। ମୋଶାଙ୍କ ଦ୍ୱାରା ସମଗ୍ର ଇସ୍ରାଏଲ ଦେଶକୁ ଗୋଟେ ମହାନ ରାଜା ସମ୍ମୁଖରୁ ବାହାର କରିକି ଆଣିଲେ। ମୋଶାଙ୍କ ଦ୍ୱାରା କଣ ସମ୍ଭବପର ହେଇଥାନ୍ତା କି? କେବେ ନାହିଁ, ଯଦି ପରମେଶ୍ୱର ନ କରିଥାନ୍ତେ, ପରମେଶ୍ୱରଙ୍କ ପ୍ରତିଜ୍ଞା ନଥାନ୍ତା, ପରମେଶ୍ୱର ସାହାଯ୍ୟ ନ କରେ। ତ ଇସ୍ରାଏଲ ଲୋକଙ୍କୁ ମୋଶାଙ୍କ ଦ୍ୱାରା ସଦାପ୍ରଭୁ ହିଁ ମିଶର ଦେଶରୁ ବାହାର କରିନେଲେ, ସୁଫ ସାଗର ପାର କଲେ, ପଥରରୁ ପାଣି ପିଆଇଲେ, ଏ ପ୍ରକାର ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। କାରଣ ସେ ଆଦ୍ୟରୁ ହିଁ ଆଗକୁ ହେବା ବିଷୟ ସବୁ ସେ ଘୋଷଣା କରିଥିଲେ। ଯୀଶୁଖ୍ରୀଷ୍ଟଙ୍କ ବିଷୟ ଆମେ ଯଦି ଦେଖିବା, ଯୀଶୁଙ୍କର ଜନ୍ମ, ତାଙ୍କ ମୃତ୍ୟୁ, ତାଙ୍କର ପୁନରୁତ୍ଥାନ ପୁରାତନ ବିଷୟରେ ହିଁ ଲେଖା ଅଛି। ଅଲରେଡି ହିଁ ଡିକ୍ଲେୟାର କରିଦେଇଛନ୍ତି ସେ କେଉଁ ସ୍ଥାନରେ ଜନ୍ମ ଗ୍ରହଣ କରିବେ, ସେ କି ପ୍ରକାର ଜୀବନ ଯାପନ କରିବେ, ସେ କି ପ୍ରକାର ମୃତ୍ୟୁବରଣ କରିବେ, ଆମେମାନେ ବହୁତ ଭଲ ଭାବରେ ଜାଣିଛୁ। ତ ପରମେଶ୍ୱର ଆଦ୍ୟରୁ ହିଁ ଆଗାମୀ ବିଷୟ ସବୁ ସେ ଘୋଷଣା କରନ୍ତି, ଆଉ ଏକୁରେଟଲି ଘୋଷଣା କରନ୍ତି, ସଠିକ ଭାବରେ। ସେଇ ପରମେଶ୍ୱରଙ୍କର ଆମେ ସେବା କରୁ। Praise the Lord. ତ ପରମେଶ୍ୱର କଣ ଜାଣନ୍ତି? କ୍ୱେଶ୍ଚିନ୍। ଗୀତସଂହିତା 147:4 ଆଉ ଯିଶାଇୟ 40:26ରେ ଲେଖା ଅଛି କି ସଦାପ୍ରଭୁ ଆକାଶର ତାରାଗଣର ସଂଖ୍ୟା କରନ୍ତି ଓ ସେ ସମସ୍ତଙ୍କୁ ସେମାନଙ୍କ ନାମ ଦିଅନ୍ତି ଓ ସେ ସମସ୍ତଙ୍କର ନାମ ଧରି ସେମାନଙ୍କୁ ଡାକନ୍ତି। Praise the Lord. ଆଉ ଗୋଟେ ବାକ୍ୟ ଲେଖା ଅଛି ଭଜନ ସଂହିତା 50 उसका 10 से लेके 11 तक, वन के सारे जीव जंतु और पहाड़ों के सब पंछियों को मैं जानता हूँ। ମନୁଷ୍ୟ ବିଷୟରେ ଯଦି ଦେଖିବା, ମାଥିଉ ତାର 10ର 30, ଲୂକ 12ର 7ରେ ମଧ୍ୟ ଗୋଟେ ବିଷୟ, ବହୁତ ସୁନ୍ଦର ବିଷୟ ଲେଖା ଅଛି। ସେଠି ଲେଖା ଅଛି କି ମୁଁ କିନ୍ତୁ ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ହିନ୍ଦୀରେ "तुम्हारे सिर के बाल भी सब गिने हुए हैं।" ଆଉ ଗୋଟେ ବିଷୟ ଜାଣନ୍ତେ, ଏଇଟା ତ ଯାହା ଆମମାନଙ୍କର ଦେଖାଣିଆ, ଯୋଉଟା ଆମେ ଦେଖିପାରୁନୁ, ଜାଣିପାରୁନୁ। ସେଇ ମାଥିଉ ଲିଖିତ ସୁସମାଚାର ତାର 6ର 8 ଲେଖା ଅଛି କି ତୁମମାନଙ୍କର କଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। ହିନ୍ଦୀରେ ଲେଖା ଅଛି କି तुम्हारा पिता तुम्हारे मांगने से पहले ही जानता है कि तुम्हारी क्या क्या आवश्यकताएं हैं। Praise the Lord. ଆମମାନଙ୍କ ମନରେ ଆସିବା ପୂର୍ବରୁ, ଆମମାନେ ପ୍ରାର୍ଥନା କରିବା ପୂର୍ବରୁ ପରମେଶ୍ୱର ଜାଣିଛନ୍ତି କି ଆମମାନଙ୍କର ଆବଶ୍ୟକତା କଣ ଅଛି। ଆମମାନଙ୍କର ପାପ ଥିଲା, ଆମମାନଙ୍କୁ ପରିତ୍ରାଣ ଆବଶ୍ୟକ। ଆମମାନଙ୍କ ଜନ୍ମ ପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ପଠେଇକି ସେ ଆମମାନଙ୍କ ପରିତ୍ରାଣ ସାଧନ ନିମନ୍ତେ କ୍ରୁଶରେ ହତ ହେଲେ। ଆମମାନଙ୍କ ନିମନ୍ତେ ସେ ପରିତ୍ରାଣକୁ ଗ୍ରହଣ କଲେ, ପରିତ୍ରାଣ ଆମମାନଙ୍କ ନିମନ୍ତେ ସେ ସାଧନ କଲେ, ଯୋ ଦ୍ୱାରା ଆଜି ଆମେ 2000 ବର୍ଷ ପରେ ମଧ୍ୟ ତାହାଙ୍କ ନାମରେ ଆମେ ବିଶ୍ୱାସ କରିକି ଆମେ ପରିତ୍ରାଣ ପାଉଛୁ। Praise the Lord. କି ପ୍ରକାର ସମ୍ଭବ ହେଲା? ପରମେଶ୍ୱର ଜ୍ଞାନୀ ଅଟନ୍ତି, ତାହାଙ୍କର ଜ୍ଞାନ ଅପରମ୍ପାର, ଅସୀମ। Praise the Lord.